42 ମୌଜା ଥାନାରେ ଗୋଟେ ସନ୍ଧ୍ୟାବେଳେ ରିପୋର୍ଟ ହେଇଥିଲା କି ଗୋଟେ ଲୋକକୁ ଗୁଳି ମାରିବାର ଖବର ଆସିଛି ବୋଲି। ସାଙ୍ଗେ ସାଙ୍ଗେ ଆମର ପୋଲିସ ଟିମ୍ ସ୍ପଟ୍କେ ପହଞ୍ଚିଥିଲା, ଯେଉଁଟା ଶ୍ରୀକୃଷ୍ଣ ବିହାର ଅଛି 42 ମୌଜା ଥାନା ଅନ୍ତର୍ଗତ। ସେଠି ପହଞ୍ଚିଲା ପରେ ଆମର ଟିମ୍ ପାଇଲା କି ଗୋଟେ ଲୋକ ସେଠି ସସ୍ପେକ୍ଟେଡ଼ଲି କିଛି ଗନ୍ ସଟ୍ ଇଞ୍ଜୁରି ସହିତ ପଡ଼ିଛି। ତା ପାଖରେ ଗୋଟେ ସାମ୍ନାରେ ଗୋଟେ ଟେବଲ୍ ଉପରେ ପିସ୍ତଲ ବି ଥୁଆ ହେଇଥିଲା। ତ ୟା ପରେ ଯେତେବେଳେ ଆମେ ଫର୍ଦର ୟା ଭିତରେ ତଦନ୍ତ କରାହେଲା, ଆମର ସାଙ୍ଗେ ସାଙ୍ଗେ ସାଇଣ୍ଟିଫିକ୍ ଟିମ୍, ସିନିୟର ଅଫିସର୍ସ ବି ସେଠି ପହଞ୍ଚି ଯାଇଥିଲୁ। ସେଠି ଯେତେବେଳେ ତଦନ୍ତ କରାହେଲା, ଜଣା ପଡ଼ିଲା କି ତାଙ୍କର ମୁଣ୍ଡକ ଯେଉଁ ଅପର ପୋର୍ସନରେ ଗୋଟେ ଗୁଳି ଏଣ୍ଟ୍ରି ହେଲା ଭଳିଆ ଇଞ୍ଜୁରି ଅଛି। ତାପରେ ଆମେ ସେଇଠି ସାଙ୍ଗେ ସାଙ୍ଗେ ସେ ପାଖାପାଖି ଖୋଜାଖୋଜି କଲା ଭିତରେ ଗୋଟେ ଲୋକ ବି ସେଠି ବସିଥିଲା, ଯାହାକୁ ପଚାରିଲା ପରେ ଜଣା ପଡ଼ିଲା କି ଯେଉଁ ଆକ୍ୟୁଜ୍ ଅଛି ପ୍ରକାଶ, ସେ ଆଉ ଯେଉଁ ଡିସିଜ୍ଡ ଅଛନ୍ତି ଗଣେଶ, ଆଉ କିଛି ପ୍ରାୟ 6 ଲୋକ ଟୋଟାଲ ମିଶିକି ସେଠି ସୁବେରେରୁ ହୋଳି ପାଇଁ ଗ୍ୟାଦର ହେଇଥିଲେ। ପ୍ରକାଶ ସେଇଠି ହିଁ ରୁହନ୍ତି ସେ ଘରରେ। ଗଣେଶ ଯେଉଁ ଥିଲେ ସେଇଟା କଲ୍ୟାଣୀ ନଗରରେ ଜେନେରାଲି ରୁହନ୍ତି, ବଟ୍ ଓରିଜିନାଲି ତାଙ୍କେ ଜଗତସିଂହପୁରର ଅଛନ୍ତି। ପ୍ରକାଶ ଯେଉଁ ହେଉଛନ୍ତି, ସେଇଟା ଯେଉଁ ଆକ୍ୟୁଜ୍ଡ ଅଛନ୍ତି ଏ କେସ୍ରେ, ସେ ରହୁଛନ୍ତି କେନ୍ଦ୍ରାପଡ଼ାର ପଟାଇମୁଣ୍ଡାର। ତ ସେଠି ଆସିଲା ପରେ କାଲି ତାଙ୍କ ସହିତ ତାଙ୍କର ଆହୁରି 4 ସାଙ୍ଗ ମିଶେଇକି ସେଠି ମଦ ଖାଉଥିଲେ, ପ୍ଲସ୍ କ୍ୟାରମର ଖେଳ ଇଏ କରୁଥିଲେ, ସେମାନେ ଖେଳୁଥିଲେ। ୟା ଭିତରେ ଯେତେବେଳେ ଅଧିକ ନିଶା ହେଲା ପରେ ତାଙ୍କର କ୍ୟାରମ ବୋର୍ଡ଼ରୁ ପାଣି ଢାଳିବାକୁ ନେଇକି ବାଛାବାଛି ହେଇଥିଲା। ସେଟା କିଛି ସମୟ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଚାଲିଲା, ଯେଉଁଟାକି ଗଣେଶ ଆଉ ପ୍ରକାଶ ତାଙ୍କ ଭିତରେ ହେଇଥିଲା। ତା ଭିତରେ ଏବେ ଯେଉଁ ପ୍ରିଲିମିନାରୀଲି ଜଣା ପଡ଼ିଛି, ତାକୁ ନେଇକି ପ୍ରକାଶ ଅଫେଣ୍ଡ ହେଇକି ଯେଉଁ ଆକ୍ୟୁଜ୍ଡ ଅଛନ୍ତି ସେ ଯାଇକି ତାଙ୍କ ପାଖରେ ଏବେ ପର୍ଯ୍ୟନ୍ତର ତଦନ୍ତର ଯେଉଁ ଜଣା ପଡ଼ିଛି, ବହୁତ ଦିନ ଠାରୁ ଗୋଟେ ପିସ୍ତଲ ଯେଉଁ ରଖିଥିଲେ ସେଟା କାଢ଼ିକି ଆଣିଛନ୍ତି ଆଉ ତାଙ୍କୁ ଧମକାଇଛନ୍ତି କି ମୁଁ ତୋତେ ଏତେ ଖରାପ ଭାଷା ୟୁଜ୍ କରୁଛୁ ତ ମୁଁ ତାକେ ମାରିଦେବି ବୋଲି। ଆଉ ସେ ଯେତେବେଳେ ଯେଉଁ ଡିସିଜ୍ଡ ଅଛନ୍ତି ସେ କହିଲେ ତାଙ୍କର ରିଆକ୍ସନ୍ ଦେଖିକି ଏ ପ୍ରକାଶ ସେଠି ଫାୟାର କରିଛନ୍ତି, କ୍ଲୋଜ୍ ରେଞ୍ଜରୁ ଫାୟାର ହେଇଛି। ତା ଭିତରେ ଯେଉଁ ଆମର ଭିକ୍ଟିମ୍ ଅଛନ୍ତି ତାଙ୍କର ମୁଣ୍ଡରେ ସେ ଗୁଳି ବାଜିବାରୁ ତାଙ୍କ ସ୍ପଟ୍ରେ ହିଁ ଡେଥ୍ ହେଇଛି। ସେହି ଜାଗାରୁ ଆମେ ଯେଉଁ ବନ୍ଧୁକର ଯେଉଁ ବୁଲେଟ୍ର ଯେଉଁ ଖୋକା ଅଛି ସେ ବି ପାଇଛୁ, ଗୋଟେ ପିସ୍ତଲ ବି ପାଇଛୁ, ଯେଉଁଟାକି ଆଫ୍ଟର ଫାୟାର ହେଲା ପରେ ଯେଉଁ ସ୍ଲାଇଡର ପଛରେ ରହେ। ଏଇଟା ସବୁ ଆମର DFSL team scientifically ଭଲରେ ତାକୁ ସିଜ୍ କରିଛନ୍ତି, ଭିଡ଼ିଓ ରେକର୍ଡ଼ିଂ କରିକି କରାହେଇଛି। ଏବେ ବର୍ତ୍ତମାନ ଆମର ଯେଉଁ ମେନ୍ ଆକ୍ୟୁଜ୍ ଅଛନ୍ତି ତାଙ୍କୁ ଆଜି ସବୁ ପ୍ୟାରାଫର୍ନେଲିଆ ସରିଲା ପରେ ତାଙ୍କର ଇଭନ୍ ଆମେ ଗନ୍ ସଟ୍ ରେସିଡ୍ୟୁ ଆଉ ତା ପାଇଁ ବି ଆମର ଯେଉଁ FMTରେ ନେଇକି ତାଙ୍କ କଲେକ୍ଟ କରାହେଇଛି। ସବୁ ଆମର ଲିଗାଲ ପ୍ରୋସେସ୍ ସରିଲା ପରେ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ସାର୍, ଏଥିରେ ଆକ୍ୟୁଜ ଟୋଟାଲ କେତେ ନମ୍ବର, କେତେଟା ଆକ୍ୟୁଜ?
ଯେଉଁଟା ଅଛନ୍ତି ଏବେ ପର୍ଯ୍ୟନ୍ତର ତଦନ୍ତରେ ଆମକୁ ଜଣା ହିଁ ଲୋକ ଇଏ କରିଛି, ଏଇଟା ରିଭିଲ୍ ହେଇଛି,
ସାର୍,
ସାର୍, ବନ୍ଧୁକ ଇଲିଗାଲି ରଖିଲେ ପାଇଁ, ବନ୍ଧୁକଟା
ଯେଉଁଟାରେ ପ୍ରକାଶ
ସେ ଆର୍ମସଟା ଆଣିଥିଲା କୋଉଠୁ?
ଇଲିଗାଲି ରଖିଥିଲେ ବନ୍ଧୁକ।
ଆର୍ମସ ବି ଇଲିଗାଲି ଅଛି। ଯେଉଁ ଟିକେ ଏବେ ଯେଉଁ ଭର୍ସନ ଦେଇଛନ୍ତି, ମୁଁ କହିବାକେ ଚାହିଁବି କି ତାଙ୍କୁ ଫରୱାର୍ଡ଼ କଲାବେଳେ ଆମେ କିଛି ଦିନର ରିମାଣ୍ଡ ପାଇଁ ବି ପ୍ରେୟର କରୁଛୁ, ଯେଉଁଟାକି ଆମର ମେନ୍ ଉଦ୍ଦେଶ୍ୟ ରହିବ ଆହୁରି କିଛି ଏଭିଡେନ୍ସ ୟା ଭିତରେ ଗ୍ୟାଦର କରିବା। ଏବେ ବି ଆମର ଟିମ୍ସ ଫିଲ୍ଡରେ ଅଛନ୍ତି, ଯେଉଁକି ସେଇ ଏରିଆର CCTV collection କରୁଛନ୍ତି, ତାଙ୍କର CDR ଅଣା ହେଉଛି, ତାଙ୍କର ମୁଭମେଣ୍ଟ ଆଉ ନିଜ ଭିତରେ କିଛି କଥାବାର୍ତ୍ତା ହେଇଛନ୍ତି କି ସେଟା, ତତ୍ସହିତ ଏଇଟା ଯେଉଁ ବନ୍ଧୁକର ଯେଉଁ ପିସ୍ତଲର ଓରିଜିନ୍ ଅଛି ସେଟା ପାଇଁ ବି ଆମେ ଫର୍ଦର ଇଏ କରିବୁ। ପ୍ରିଲିମିନାରୀଲି ସେ କହୁଛନ୍ତି କି ଗୋଟେ ଖଣ୍ଡଗିରି ଏରିଆର କ୍ରିମିନାଲ ଥିଲେ ଆଲୁ ବୋଲି, ଯେଉଁ ତାଙ୍କର ସାଙ୍ଗରେ ୟାଙ୍କର ସାଙ୍ଗ ଥିଲା। 4ରୁ 5 ବର୍ଷ ତଳେ ଯେତେବେଳେ ସେ ଆଲୁ ତାଙ୍କର ମାଙ୍କୁ କି କାହାକେ ନେଇକି ଯାଉଥିଲା ବେଳେ ଆକ୍ସିଡେଣ୍ଟରେ ଡେଥ୍ ହେଇଛନ୍ତି। ତ ସେତିକି ବେଳରେ ୟାଙ୍କ ପାଖରେ ଏଇଟା ପିସ୍ତଲ ଅଛି, ଏମିତି ସେ ରିଭିଲ୍ କରୁଛନ୍। ବଟ୍ ଏଟାରେ ଆମର ଫର୍ଦର ତାଙ୍କର ଡେଥ୍ କେବେ ହେଲା, କେବେଠୁ ୟାଙ୍କ ପାଖରେ ଆସିଲା, କେଉଁଠୁରେ ଅଣା ହେଇଥିଲା, ସେଟାର ଆମେ ନିଶ୍ଚିତ ତଦନ୍ତ କରାଯିବ।
ସାର୍, କାଲି ସେଠିକି ଆର୍ମସ କୋଉଠୁ ଆସିଲା? ମାନେ ଆର୍ମସ ସିଏ ସେଠିକି
କାଲି ଯେଉଁ ପ୍ରକାଶ ଅଛନ୍ତି ସେ କହିବା ଅନୁସାରେ ସେ ତାଙ୍କର ଗାଁ ଗଲା ପରେ ତାଙ୍କର ଗାଁର ଘରୁ ସେ ନେଇକି ଆସିଥିଲା। ଆମେ ଗୋଟେ ଜରି ବି ତାଙ୍କର ପାଇଛୁ, ସେଟାରେ ବି ଆମେ ସାମ୍ପଲ୍ କଲେକ୍ଟ କରିବୁ ଅର୍ଥର, ସେଠି ମ୍ୟାଚ୍ ହେଉଛି କି। ତ ସେ କହୁଛନ୍ତି କି ବହୁତ ଦିନ ଯାଏ ସେ ୱେପନ୍ ୟାଙ୍କ ପାଖରେ ଆସିଲା ପରେ ସେ ଲୁଚାଇକି ରଖିଥିଲେ। ତ ଏପଟେ ଏବେ ଗଲା ଥରେ ସେ ଆଣିକି ଏଠି ରଖିଥିଲେ। ଗୋଟେ ତାଙ୍କ ରୁମ୍ର ଆମେ ସେ ଜରି ବି ପାଇଛୁ, ଗୋଟେ କବର୍ଡ଼ ଭିତରେ ରଖା ହେଇଥିଲା।
ସେ ବି ଆମେ ରିକଭରି କରିଛୁ। ତା ଉପରେ ବି ମାଟିର କିଛି ଇଏ ଅଛନ୍ତି, ସେଇଟା ବି ଆମେ ସାମ୍ପଲ୍ସ କାଢ଼ିକି ଚେକ୍ କରିବୁ।
ସାର୍, ସେଇ ଜାଗାଟାରେ ଏମାନେ ସମସ୍ତେ ଏକାଠି ହୁଅନ୍ତି ସବୁବେଳେ, ସେଟା କ୍ଲବ ଭଳି ନା କ'ଣ ସାର୍?
ସେଟା ଗୋଟେ କ୍ଲବ୍ ତ ନାହିଁ, ବଟ୍ ଗୋଟେ ଲୋକ ତାକୁ ଭଡ଼ା ଘର ନେଇଛନ୍ତି। ତାଙ୍କର ଯେଉଁ ହସ୍ପିଟାଲ ଚଳାଇବା ପାଇଁ କିଛି ଲୋକ ଯେଉଁ କାମ କରନ୍ତି, ତାଙ୍କୁ ସେଇଠି ସେ ରଖନ୍ତି, ତାଙ୍କ ରହିବା ପାଇଁ କରାହେଇଥିଲା। ସେଠି ଗୋଟେ ରସୋଇଆ ବି ଥିଲା, ଯୋଉକି ଆମର ତାଙ୍କର ବି ଇଏ କରାହେଇଛି। ମୁଁ କହିବାକୁ ଚାହିଁବି କି ୟା ଭିତରେ ସ୍ପଟ୍ ୱିଟନେସେସ୍ ଅଛନ୍ତି, ଯେଉଁମାନେ କି ପୁରା ୱିଟନେସ୍ କରିଛନ୍ତି। ତତ୍ସହିତ ଆମ ପାଖରେ କିଛି ଆସିଲା ଯିବା ବେଳର ଫୁଟେଜ୍ ବି ଆମେ ପାଉଛୁ, ଯାହାର ଆମେ ଭେରିଫିକେସନ୍ କରିବୁ କି ୟା ଭିତରେ ସିମିଲାରିଟି କେତେ ଅଛି।
ସାର୍, ପ୍ରୋଟେଷ୍ଟ କଲାନି ସେ? ଯେତେବେଳେ ଫାୟାର କଲା ସେତେବେଳେ କିଛି ପ୍ରୋଟେଷ୍ଟ କରିନି ସାର୍? ସେମିତି କିଛି ଇସ୍ୟୁ ହେଇନି?
ଯେତେବେଳେ କ୍ଲୋଜ୍ ରେଞ୍ଜରେ ଇଏ ହେଇଛି ଆଉ ଇଏ ହଠାତ୍ ଯାଇକି ଆଣିକି ଇଏ କରିଛି, ଆମେ ଭାବୁଛୁ ଯେହେତୁ ସମସ୍ତେ ଦୁଇ ଜଣ ବି ନିଶାରେ ଥିଲେ, ତ he might not have been in a position to protest about it.
ହଁ, okay,
Sir, ପ୍ରକାଶର ବ୍ୟାକଗ୍ରାଉଣ୍ଡ କ୍ରିମିନାଲ କିଛି ମିଳୁଛି?
ଆଣ୍ଟିସିଡେଣ୍ଟ ଅଛି।
ଏବେ ଯାଏ ଆମେ ଯେଉଁ ଭେରିଫାଏ କରିଛୁ ପ୍ରିଲିମିନାରିଲି, ସେମିତି କିଛି ବାହାରି ନାହିଁ। ବଟ୍ ଯେହେତୁ ସେ ଦୁଇ ତିନି ଜାଗାରେ ରହିଛନ୍ତି, ପଟ୍ଟାମୁଣ୍ଡା କେନ୍ଦ୍ରାପଡ଼ାରେ ଥାନ୍ତୁ, ଏଠି ଆମର ବାଦାମବାଡ଼ିରେ କିଛି ଦିନ ଆଗରୁ ରହୁଥିଲେ, ବର୍ଷ ହେଲାନି ସେ ଯାଇକି 42 ମୌଜାରେ ରହୁଥିଲେ। ତ ଆମେ ଏଇଟା ଭେରିଫାଏ କରୁଛୁ ପ୍ରିଲିମିନାରିଲି, ଏବେ ଯାଏ ତ ଜଣାପଡ଼ୁନି।
ସାର୍, ଆପଣ।